ପୋଲିସ ପିନ୍ଧିଲେ ବଡି କ୍ୟାମେରା, ରେକର୍ଡ ହେଉଛି ଏତଲାକାରୀ ଓ ପୋଲିସର ବ୍ୟବହାର। ଥାନାର ରିସେପସନ ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ପିନ୍ଧିଥିବା ଇଏ ହେଉଛି ବଡି କ୍ୟାମେରା, ଯେଉଁଥିରେ ରେକର୍ଡ ହେଉଛି ଟିକିନିକି ଦୃଶ୍ୟ। ଏତଲାକାରୀ କ'ଣ କହୁଛନ୍ତି, କିଭଳି ରହୁଛି ପୁଲିସର ବ୍ୟବହାର, ପ୍ରତି ମୁହୂର୍ତ୍ତର ଭିଡିଓ ଓ ଅଡିଓ କଏଦ ହେଉଛି ଏହି କ୍ୟାମେରାରେ। କ୍ୟାମେରାରେ ଲାଗିଥିବା ପ୍ୟାନିକ୍ ବଟନ୍ ଚିପିବା କ୍ଷଣି ସବୁ ରେକର୍ଡ ହେଉଛି, ଯାହାକୁ ସିଧାସଳଖ ଦେଖିପାରୁଛନ୍ତି ପୁଲିସ କମିଶନର ଓ ଡିସିପି। କମିଶନରେଟ୍ ପୁଲିସ ପକ୍ଷରୁ ରାଜଧାନୀର କିଛି ଥାନାରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ।
ପ୍ରଥମେ ଏତଲାକାରୀ ଆସୁଛନ୍ତି, ଏତଲା ଦେବା ପାଇଁ ଗୋଟେ ସମସ୍ୟାରେ ପଡ଼ି ହିଁ ଥାନାକୁ ଆସୁଛନ୍ତି ଏବଂ ସେ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ପୋଲିସ ତାଙ୍କ ସହିତ ପୋଲିସ ଦୁର୍ବ୍ୟବହାର କରୁଛି ବୋଲି ଅଭିଯୋଗ ବାରମ୍ବାର ହୋଇଆସୁଛି। ଏବଂ ଏ ଘଟଣାକୁ ଗୋଟେ ସମାଧାନର ବାଟ ବାହାର କରିବା ପାଇଁ ଏବଂ ଆଗକୁ ଯେହେତୁ ପୋଲିସ ଡିଜି ସମ୍ମିଳନୀ ଅଛି, ସେଥିପାଇଁ ପୋଲିସ ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବରେ ଏଭଳି ଏକ ପଦକ୍ଷେପ ନେଇଛି।
ଥାନା ଭିତରେ ପ୍ରକୃତରେ ହେଉଛି କ'ଣ? ଏତଲାକାରୀଙ୍କୁ ପୁଲିସ ଭଲ ବ୍ୟବହାର ଦେଖାଉଛି ତ? ସଠିକ୍ ଭାବେ ଏତଲା ଦାୟର ହେଉଛି ନା ଅଭିଯୋଗକାରୀ ଥାନାରେ ପୁଲିସକୁ ଦୁର୍ବ୍ୟବହାର କରୁଛନ୍ତି? ଏସବୁର ଛାନଭିନ ସହ ସ୍ୱଚ୍ଛତା ଆଣିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ବଡି କ୍ୟାମେରା ବ୍ୟବସ୍ଥା। ବିଶେଷ କରି କିଛିଦିନ ତଳେ ଭରତପୁର ଥାନାରେ ପୁଲିସ ଓ ଜଣେ ସେନା ଅଧିକାରୀଙ୍କ ବାନ୍ଧବୀଙ୍କ ଭିତରେ ଉପୁଜିଥିବା ବିବାଦ ପାଇଁ ବଦନାମ ହୋଇଥିଲା କମିଶନରେଟ୍ ପୁଲିସ। ପ୍ରଶ୍ନଘେରକୁ ଆସିଥିଲା ପୁଲିସର ବ୍ୟବହାର ଓ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଏହି ବ୍ୟବସ୍ଥା ପୂର୍ବରୁ ଟ୍ରାଫିକ୍ ପୁଲିସ କ୍ଷେତ୍ରରେ ଲାଗୁ ହୋଇସାରିଛି।
ଏଇଟା କଣ୍ଟିନ୍ୟୁ ରହିବ ଏବଂ ରେଗୁଲାରଲି ଆମେ ଜିନିଷଟାକୁ ବିଶ୍ଳେଷଣ ମଧ୍ୟ କରିବୁ, ରେକର୍ଡ଼ିଂସକୁ ବିଶ୍ଳେଷଣ କରିବୁ। ଯେଉଁଠି ଯଦି କିଛି ତ୍ରୁଟି ବିଚ୍ୟୁତି ଥାଏ ସେଠି ସଂଶୋଧନ କରାଯିବ।
ପ୍ରଶ୍ନ ଉଠୁଛି, କମିଶନରେଟ୍ ପୁଲିସର ଏହି ବ୍ୟବସ୍ଥା କେତେ ସ୍ୱଚ୍ଛ ଓ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ? ଯେହେତୁ କ୍ୟାମେରା ପରିଚାଳନା ପୁଲିସ ପାଖରେ ରହିଛି, ସେ ଚାହିଁଲେ ହିଁ ତାକୁ ରେକର୍ଡ କରିପାରିବ। ଏକପାଖିଆ ହେବନି ତ ପୁଲିସର କାର୍ଯ୍ୟାନୁଷ୍ଠାନ?
ପୋଲିସ କ'ଣ କହୁଛି ଏବଂ ଯେଉଁ ବ୍ୟକ୍ତି ଆସିକିରି ଥାନାରେ ଅଭିଯୋଗ କରିବାକୁ ଆସୁଛି କି ତାର କ'ଣ ଅସୁବିଧା ଅଛି ସେ ସମ୍ପର୍କରେ କହିବାକୁ ଆସୁଛି, ସେ ସମ୍ପର୍କରେ ଉପଯୁକ୍ତ ଭାବରେ ରେକର୍ଡ ହେଇ ରହିବ। ଯେହେତୁ ଦରକାର ପଡ଼ିବ ସେଟାକୁ ପରିଷ୍କାର ଭାବରେ କୁହାଯାଇପାରିବ ଯେ ଏହା ଘଟଣା ହେଇଛି। ତେଣୁ ଏହା ଠିକ ଅଛି, କ'ଣ ହେଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, ବିବର୍ତ୍ତନ ପଣ୍ଡା ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।